ଜଙ୍ଗଲ ଭିତରେ ଓଲଟି ପଡ଼ିଛି ବାଇକ୍। ଆଖପାଖରେ ଜମିଛି ଲୋକଙ୍କ ଗହଳି। ଏହି ଦୃଶ୍ୟ ହିଁ ବୟାନ କରୁଛି ଏଠାରେ ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଏହି ବାଇକ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏଥିରେ ଯାଉଥିବା ଲୋକର କ'ଣ ଅବସ୍ଥା ହୋଇଥିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ଜାଣିବା। ଭୋଜି ଖାଇବା ପାଇଁ ତିନି ଜଣ ସାଙ୍ଗ ଗୋଟିଏ ବାଇକ୍ରେ ଯାଉଥିଲେ। ତିନି ଜଣ ଭାରି ସାଙ୍ଗ ସାଥୀ ହୋଇ ବସୁଥିଲେ, ବୁଲୁଥିଲେ ଆଉ ସୁଖରେ ଦୁଃଖରେ ପରସ୍ପର ପାଇଁ ସାହସ ହୋଇ ଠିଆ ହେଉଥିଲେ। କିନ୍ତୁ ଶେଷକୁ ଏଇଆ ଲେଖିଥିଲା ଦୈବ। ଭୋଜି ଖାଇବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଆଉ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଏପଟେ ଅନ୍ୟ ଜଣେ ଗୁରୁତର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବାଲିଗୁଡ଼ାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର ବେଳେ ଫିରିଙ୍ଗିଆ ନିକଟରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ସୀତାପଡ଼ି ନିକଟରେ ରାସ୍ତା କଡ଼କୁ ଖସି ଗଛରେ ପିଟି ହୋଇ ଘଟିଥିଲା ବାଇକ୍ ଦୁର୍ଘଟଣା। ତିନି ସାଙ୍ଗ ମିଶି ବାଟାଗୁଡ଼ାରୁ ବିନ୍ଦୁପଦର ଗାଁକୁ ଭୋଜି ଖାଇବାକୁ ଯାଉଥିବା ସମୟରେ ସୀତାପଡ଼ି ନିକଟରେ ଦୁର୍ଘଟଣା ଘଟିଥିଲା। ମୃତ ଦୁଇ ସାଙ୍ଗ ହେଲେ ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତର ଦୁକୁଲାମିଲା ଗାଁର ଫ୍ରାଞ୍ଚିସ୍ ମଲ୍ଲିକ ଓ ଅଜୁ ମଲ୍ଲିକ। ଅନ୍ୟ ଜଣେ ସାଙ୍ଗ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସବୁଦିନ ପାଇଁ ବାପା, ମା ଓ ପରିବାର ବର୍ଗ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଦୁଇ ସାଙ୍ଗ। ଏପଟେ ଅନ୍ୟ ଜଣେ ସାଙ୍ଗ ହସ୍ପିଟାଲରେ। ଏଭଳି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବନ୍ଧୁର ବନ୍ଧୁତା ଏତେ ଗଭୀର ଥିଲା ଯେ ସାଥୀ ହୋଇ ଚାଲିଗଲେ ଅଫେରା ରାଇଜକୁ। ମଲା ପରେ ବି ଛିଡ଼ିଲାନି ବନ୍ଧୁତାର ଡୋରି। ଏକାଠି ଗୋଟିଏ ସମୟରେ ଚାଲିଗଲେ ଏ ଦୁନିଆକୁ ପର କରି। ଏବେ ଏକାଠି ଜଳିବ ଦୁଇ ସାଙ୍ଗଙ୍କ ଜୁଇ। କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏବେ ଆରପାରିରେ ଦୁଇ ବନ୍ଧୁ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଏମିତି ଅକସ୍ମାତ୍ ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏଭଳି ଦୃଶ୍ୟ ଯେବେ ବି ଆମ ସାମ୍ନାକୁ ଆସେ, ଆମେ ଆପଣଙ୍କୁ ଅନୁରୋଧ କରୁ, ଟିକେ ସାବଧାନ ରୁହନ୍ତୁ ଯୁବଗୋଷ୍ଠୀ। ଗାଡ଼ି ଚଲାଇବା ସମୟରେ ଟିକେ ଧୀରେ ଗାଡ଼ି ଚଳାନ୍ତୁ। ପ୍ରତିଦିନ ଏହି ଦୁର୍ଘଟଣା ପାଇଁ ଯାଉଛି ଅନେକ ଅମୂଲ୍ୟ ଜୀବନ। ତେଣୁ ନିଜେ ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।